ଜିଓ ରିଚାର୍ଜ ପ୍ଲାନ୍କୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ଭାରତରେ ଶସ୍ତା ଇଣ୍ଟରନେଟ୍ ପ୍ଲାନ୍ ଦେବା ପାଇଁ ଜିଓର ନାମ ପ୍ରଥମରେ ଆସେ। ଜାଣି ରଖନ୍ତୁ ଯେ ଜିଓର ଏବେ ଏକ ନୂଆ ପ୍ଲାନ୍ ଆସିଛି, ଯାହା 11 ମାସର ଦୀର୍ଘତମ ବୈଧତା ସହିତ ବଜାରକୁ ଆସିଛି। ଏହାର ଦାମ ମଧ୍ୟ କମ୍ ରହିଛି। ଯଦି ଆପଣ ଏହାର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତେବେ ଶୀଘ୍ର ଏହି ଭିଡ଼ିଓ ଦେଖି ଜାଣିନିଅନ୍ତୁ। ଶସ୍ତା ଦାମରେ ପ୍ରାୟ ଅନେକ ଟେଲିକମ୍ କମ୍ପାନୀ ନୂଆ ନୂଆ ପ୍ଲାନ୍ ଆଣିଥାନ୍ତି। ଏଥିରେ ରିଲାଏନ୍ସ ଜିଓ ଟେଲିକମ୍ କମ୍ପାନୀ ରେସ୍ରେ ପ୍ରଥମରେ ରହିଛି। ଆଜି ବି ଗ୍ରାହକମାନେ ରିଲାଏନ୍ସ ଜିଓକୁ ବେଶୀ ପସନ୍ଦ କରୁଛନ୍ତି। ଏବେ ଏହାର ନୂଆ ପ୍ଲାନ୍ରେ 11 ମାସର ବୈଧତା ଆସୁଛି, ଯାହାକି ପାଖାପାଖି ବର୍ଷେକୁ ଧରାଯାଉଛି। ଏହାର ଦାମ ରହିଛି ମାତ୍ର 895 ଟଙ୍କା। ରିଲାଏନ୍ସ ଜିଓର 895 ଟଙ୍କା ପ୍ଲାନ୍ରେ ଆପଣଙ୍କୁ ବର୍ଷେ ପାଖାପାଖି ବେନିଫିଟ୍ସ ମିଳିବ, ସେ ବି ବହୁତ ଫାଇଦାପୂର୍ଣ୍ଣ। ଜିଓର ଏହି ପ୍ଲାନ୍ରେ କଷ୍ଟମର୍ସକୁ 28 ଦିନର 12 ସାଇକଲ ପ୍ଲାନ୍ ଦିଆଯାଉଛି। ବିନା କିଛି ସମସ୍ୟାରେ ଏହି ପ୍ଲାନ୍ରେ ଆପଣଙ୍କୁ 336 ଦିନ ପର୍ଯ୍ୟନ୍ତ ଲଗାତାର ଭାବେ ସୁବିଧା ମିଳିବ। 11 ମାସର ଏହି ପ୍ଲାନ୍ରେ ଆପଣଙ୍କୁ 2 GB data 28 ଦିନ ପାଇଁ ମିଳିବ, ଯାହାର ସ୍ପିଡ୍ ଅଧିକ ରହିବ। ଏଭଳି ଆପଣଙ୍କୁ ପ୍ରତି ମାସରେ 12ଟି ସାଇକେଲରେ ପ୍ଲାନ୍ ଦିଆଯିବ। ମନେ ରଖନ୍ତୁ ଯେ ଏହି ପ୍ଲାନ୍ରେ ଆପଣଙ୍କୁ ମୋଟ 24 ଦିନ ପାଇଁ ଡାଟା ମିଳିବ। ଦୈନିକ ଡାଟା ପ୍ୟାକ୍ ଶେଷ ହେବା ପରେ ଏହାର ସ୍ପିଡ୍ ମଧ୍ୟ କମିଯିବ। ଏବେ ଜାଣନ୍ତୁ ଏହାର ଅନ୍ୟାନ୍ୟ ଫାଇଦା ସମ୍ପର୍କରେ। ସୂଚନା ଅନୁସାରେ, ଯେବେ ଏହି ପ୍ଲାନ୍ର 2 GB data ଶେଷ ହୋଇଯିବ, ସେତେବେଳେ ଆପଣଙ୍କ ଡାଟା ସ୍ପିଡ୍ କମିଯିବ। 64 କେବିପିଏସ୍ରେ ଏହା ଚାଲିବ। ଏହି ପ୍ଲାନ୍ରେ ଆପଣଙ୍କୁ ଫ୍ରି ଭଏସ୍ କଲିଂର ସୁବିଧା ମଧ୍ୟ ଦିଆଯିବ। ଏଥିରେ ଆପଣ ଯେକୌଣସି ନେଟୱାର୍କକୁ ମାଗଣାରେ କଲ୍ କରିପାରିବେ। ଏଥିରେ ଆପଣଙ୍କୁ ମେସେଜର ସୁବିଧା ମିଳିବ। ଆପଣ 50ଟି ମେସେଜ 28 ଦିନ ପାଇଁ ବ୍ୟବହାର କରିପାରିବେ। ମନେ ରଖନ୍ତୁ ଯେ ଜିଓ ପାଖରେ ଏହାଠାରୁ ଆଉ କମ୍ ପ୍ଲାନ୍ ନାହିଁ। ଏହା 11 ମାସର ବୈଧତା ପ୍ରଦାନ କରୁଛି। ଆପଣ ଏହାକୁ କିଣିବା ପରେ କମ୍ପାନୀ 3 ମାସର ଡିଜନି ପ୍ଲସ୍ ହଟଷ୍ଟାରର ସବସ୍କ୍ରିପସନ୍ ମୋବାଇଲ ୟୁଜରଙ୍କ ପାଇଁ ଫ୍ରି ରଖିବ। ତେଣୁ ଆଉ ବେଶୀ ଡେରି ନକରି ଶୀଘ୍ର ଜିଓର ଏହି ଶସ୍ତା ପ୍ଲାନ୍ର ଫାଇଦା ଉଠାନ୍ତୁ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଜିଓର ଏଭଳି ନୂଆ ନୂଆ ପ୍ୟାକ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେନ୍ୟୁଜ୍ ଓଡ଼ିଶା।